ପ୍ରଥମେ ଆଜି ଗଣେଶ ମହାପ୍ରଭୁଙ୍କୁ ଅଭିନନ୍ଦନ ଜଣାଇବି, welcome. ସ୍ୱର୍ଗ କୈଳାସ ଛାଡ଼ି ମର୍ତ୍ତ୍ୟକୁ ଆସିଛନ୍ତି ଆଜି ପୂଜା ଖାଇବା ପାଇଁ। ସାରା ଭାରତ ବର୍ଷରେ ଗଣେଶ ପୂଜା ହେଉଛି ମହାରାଷ୍ଟ୍ର ବମ୍ବେ ନମ୍ବର ୱାନ୍, ଓଡ଼ିଶାରେ ଜଟଣୀ ହେଉଛି ନମ୍ବର ୱାନ୍। ଜଟଣୀରେ 132ଟା ମେଢ଼ ହେଇଛି, ବଡ଼ ମେଢ଼ ହେଇଛି 36ଟା। ଗେଟ୍ ଆଲୋକସଜା ତାମିଲନାଡ଼ୁ, ମହାରାଷ୍ଟ୍ରରୁ ଆସିଛି, ବମ୍ବେରୁ ଆସିଛି, ଇଏ ଲାଇଟ୍ ହାଇଦ୍ରାବାଦରୁ ଆସିଛି, କର୍ଣ୍ଣାଟକରୁ ଆସିଛି। ଗେଟ୍ ହେଇଛି, ମୂର୍ତ୍ତି ଚମତ୍କାର ମୂର୍ତ୍ତି, ସାଜସଜା। ତିନିଟା କଲ୍ୟାଣ ଆମର ପଡ଼ିଛି ମୀନା ବଜାର, ସାତଟା ନାଟ, ଆଉ ପ୍ରାୟ ପ୍ରତି ପେଣ୍ଡାଲରେ ପ୍ରତିଦିନ ମେଲୋଡ଼ି, ନାଚ ଗୀତ, ରାଜସ୍ଥାନ ଖାଦ୍ୟ ହେଇଛି, ଆନ୍ଧ୍ର ଖାଦ୍ୟ ହେଇଛି, ସବୁ ଦୋକାନ ପଡ଼ିଛି। କେବଳ ବର୍ଷା ଆମର କାଳ ହେଇଛି। ହେ ଇନ୍ଦ୍ର ଦେବତା, ଏତେ ପଇସା ଆମେ ଖର୍ଚ୍ଚ କରୁଛୁ ଓଡ଼ିଶାରେ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏରେ। ମୁଁ ନିମନ୍ତ୍ରଣ ପାଇଛି ପ୍ରାୟ 300 ଭଳିଆ। ଆଜି ଅଛି ବୋଧେ 27 28, ସେଠୁ ସାତ ଆଠଟା ଗଲାଣି। ଆଜି ଗୋଟେ ଗୁଡ୍ ଦିନ, ଗୁଡ୍ ଡେ। ଗୋଟେ ଡ୍ରେସ୍ ଦୋକାନ ଉଦ୍ଘାଟନ କରିଛି, ଗୋଟେ ଡାଲି ଚାଉଳ ଦୋକାନ ଉଦ୍ଘାଟନ କରିଛି, ଆଉ ଗୋଟେ ହେଉଛି ମୋବାଇଲ ମାଉସୀ ଛକରେ। ଏଇନା ବାହାରିବି ଶ୍ରୀକାନ୍ତ ଜେନା ଆଜି ଗୋଟେ ଖାଇବାକୁ ଡାକିଥାନ୍ତି, ପୂଜା କରୁଛନ୍ତି, ଯାଉ ତାଙ୍କଠୁ। ସେଠୁ ବାହାରିବି ଜଟଣୀ। ଆଜି ପ୍ରାୟ 17 18ଟା ମେଢ଼ ସାରିବି। ଆଜି ପବିତ୍ର ଗଣେଶ ପୂଜା। ହେ ଗଣେଶ, ଆମକୁ ଆଶୀର୍ବାଦ ଦିଅ। ଫସଲ ଡ୍ୟାମେଜ, ଏପର୍ଯ୍ୟନ୍ତ ଧାନ ରୋଇ ପାରିଲୁନି, ଖେଳୁଆ ହେଇପାରୁନି, ଫସଲ ପୁରା ଡ୍ୟାମେଜ, କେମିତି ଆମେ ବଞ୍ଚିବୁ? ଇନ୍ଦ୍ରଦେବା, ଯଦି ବର୍ଷା ଦଉଛ ଭଲ କରି ଦିଅ। ଗୋଟେ ଚତୁର୍ମାସିଆ ଭଳିଆ ଯେମିତି ଗହଳ ଗହଳ ବର୍ଷା, ଶ୍ରାବଣ ବର୍ଷା ହୁଏ, ଦିଅ ପାଣି ଚାରିଆଡ଼େ ହେ। ଆଉ ଫର ଫର ଖରା, ଫର ଫର ଖରା, ଫର ଫର ଖରା, ଭାରି ବାଧୁଛି। ଇନ୍ଦ୍ର ଦେବତା, ଯାହା କରିବ ଗୋଟାଏ କର। ଯଦି ବର୍ଷିବ କର, ଯଦି ଛାଡ଼ିବ ଯାଅ, ତାହେଲେ ଭଲ ହବ।
ପିଏମ୍ କିଷାନ ଯୋଜନା ପଇସା ଆସିବ।